ପଡ଼ିବ, ଅଟୋ ନହେଲେ ସେ ଯାଇ
ମାରୁଛନ୍ତି ଯୋଉ ମାଡ଼, ଖୋରା ପିଟା ତାଟିଆ।
ମାରୁଛନ୍ତି। ଏମିତିକା ସ୍ୱାମୀ କାହାର ନଥିବ ଯେ। ବାବା ଏଇଠି ବସିକିନା ଖାଇ ପିଇକିନା ଆସିକିନା ଏଠି ଚେୟାର ପକେଇକି ବସୁଛନ୍ତି। କାହିଁକିନା ହ୍ୟାଲୋ ଭାଇ, ନମସ୍କାର, welcome back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ଆଜିର କ'ଣ ଭିଡ଼ିଓ ଅଛି। ତ ଆଜି ହେଉଛି ମୋ ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ ଭଲ ଲାଗିବ ଯଦି ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ଦେଖୁଛନ୍ତି ଆପଣ ଆମ ପାଖରେ କ'ଣ ସବୁ କରିଛି। ତ ରୁଟି, ସିମେଇ ଆଉ ଭଜା ବି କରିବି। ତ ମର୍ଣ୍ଣିଂ ହେଲା ମାତ୍ରେ ଟିକେ ଡ୍ୟୁଟି ଆରମ୍ଭ ହେଇଯାଉଛି ଆମମାନଙ୍କର। ସକାଳରୁ ଶୋଇବା ଯାଏଁ ଆମର ଡ୍ୟୁଟି ଚାଲିଥାଏ। ସକାଳରୁ ଉଠିବୁ, ତାପରେ ବ୍ରେକଫାଷ୍ଟ ବନେଇବୁ, ତାପରେ ପୁଣି ଲଞ୍ଚ ବନେଇବୁ, ତାପରେ ନାଇଟ୍କୁ ଡିନର୍ ବନେଇବୁ। ତ ଏମିତି ସବୁ ବନେଇ ବନେଇ ଆମର ଟାଇମ୍ ପଳେଇଯାଏ। ତ କ'ଣ କରିବା, ଆମେ ଯେହେତୁ ନାରୀ, ତ ଆମର ଦାୟିତ୍ୱ ମାନେ କର୍ତ୍ତବ୍ୟ ଆମେ ତ କରିବା ନା। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମୋର ତ ମୁଁ କିଛି ଏଠି ରୁଟି ଆଉ ସିମେଇ କରୁଛି। ଗେଲି ଏଠି ହଟକେସ୍କୁ ଧରିକିନା ରଖିଛି, ଆଉ ବାକି ଘରେ ମୋତେ ସବୁ ଛାଡ଼ିକିନା ପଳେଇ ଯାଇଛନ୍ତି ହସ୍ପିଟାଲ। ସମସ୍ତେ ଆସିଲେ ଖାଇବେ, ଦେଖା ହେବା। ଗେଲି ଆଜି କହିଲା କି ସିମେଇ ଖାଇବ। ଗେଲିର ମୋର ଯେହେତୁ ଘରେ ଥିଲୁ, ତା ପାଇଁ ମୁଁ ଟିକେ ସିମେଇ ବନେଇ ଦେଉଛି, ତାପରେ ରୁଟି ବନେଇଦେବି। ବର୍ତ୍ତମାନ ମୁଁ କରିଥିଲି କି ରୁଟି ଆଉ ସିମେଇ। ଏଠି ସିମେଇକୁ ଛାଡ଼ି ଦେଇଛି, ସେ ତାର ଫୁଟୁଛି। ମୋ ଭଏସ୍ ଥଣ୍ଡାରୁ ପୁରା ପଡ଼ିଯାଇଛି। ମୁଁ ସକାଳର ଖାଇବା ସବୁ ବନେଇଦେଲି। ତାପରେ ଆସିଗଲି ଏବେ ଲୁଗା ଶୁଖେଇବା ପାଇଁ, କାହିଁକିନା ଲୁଗା ଶୁଖେଇ ନଥିଲି, ପଳେଇ ଯାଇଥିଲି ରୋଷେଇ କରିବା ପାଇଁ। କାହିଁ ଗେଲିକୁ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଜଲ୍ଦି ଖାଇବା ବନେଇବା ପାଇଁ ପଳେଇଥିଲି। ଯେହେତୁ ଘରେ କେହି ନଥିଲେ, ମୁଁ ସବୁ କାମ ଦାମ ସାରିକି ପଳେଇ ଲୁଗା ଶୁଖେଇବା ପାଇଁକା। ତ ଏଇଠି ମୁଁ ଲୁଗା ଗୁଡ଼ାକ ଶୁଖେଇଦେଲି। ବହୁତ ସୁନ୍ଦର ଖରା ହେଇଥିଲା, ସେଥିପାଇଁ ମୁଁ କହିଲି କି ଜଲ୍ଦି ଶୁଖେଇଦେଲେ ଜଲ୍ଦି ଶୁଖିଯିବ। ତାପରେ କାଲିର ହାୱା ବହୁତ ଜୋରେ ହେଇଥିଲା, ଯେହେତୁ ଆମ ଏପଟରେ ବର୍ଷା ବି ଟିକେ ହେଇଯାଇଥିଲା କାଳବୈଶାଖୀ ଯୋଗୁଁ। ତ ଦେଖନ୍ତୁ, ଆମ ଇଆଡ଼େ କେତେ ସାରା ଆମ୍ବ ଗଦା ହେଇଛି। ମୁଁ ତ ଦେଖିକିନା ମୋ ମନ ବହୁତ କଷ୍ଟ ହେଲା, କାହିଁକିନା ଗଛରୁ ସବୁ ଆମ୍ବ ଗୁଡ଼ା ଝଡ଼ି ଯାଉଛି। ତ ଦେଖନ୍ତୁ, କେତେ ଗୁଡ଼ା ପଚି ବି ଯାଇଛି ଆମ୍ବ ଗୁଡ଼ା ପଡ଼ିକି। ଏଇଟା ତ ଆମ ବାରଣ୍ଡାରେ ପଡ଼ିଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଛାତ ସାରା କେତେ ଆମ୍ବ ଗଦା ହେଇଛି। ଦେଖନ୍ତୁ, ଏତିକି ତ ଆମ୍ବ ଅଲରେଡ଼ି ତୋଳି ସାରିଲିଣି, ଆଉ ବାକି ଦେଖିବେ ଆପଣମାନେ କେତେ ସାରା ଆମ୍ବ। ମୁଁ ପୁରା ଗୋଳେଇ ପଡ଼ିଲା ମୋ ଗୋଡ଼ ହାତ ଗୋଟେଇ ଗୋଟେଇକିନା ଆମ୍ବ, କାହିଁକିନା ଛାତ ସାରା ଏତେ ସାରା ଆମ୍ବ ଗଦା ହେଇଛି ଯେ ମୁଁ ଭାବିନଥିଲି ଏତେ ଆମ୍ବ ଝଡ଼ିଯିବ ଆମ ଗଛରୁ। ମୋ ମନ ବହୁତ ଦୁଃଖ ଥିଲା। ତାପରେ ବି ମୁଁ ସେଗୁଡ଼ା ଗୋଟେଇ ଦେଉଥିଲି। ଯେହେତୁ ଗେଲି କହିଲା କି ଆମ୍ବ ଖାଇବ, ମୁଁ ସେଥିପାଇଁ କହିଲି ହଉ ଠିକ୍ ଅଛି, ଚାଲ ତୋର ମୋର ମିଶିକିନା ଗୋଟେଇ ଦେବା। ଗେଲି ଯେହେତୁ କ୍ୟାମେରା ଧରିଛି, ତାକୁ ତ ମୁଁ କହିଲିନି। ତ ମୁଁ ଏଇଠି ଦେଖନ୍ତୁ କେତେ ସାରା ଆମ୍ବ, ମୋ ହାତରେ ବି ଜାଗା ହେଉନି, ଏତେ ସାରା ଆମ୍ବ ମୁଁ ଗୋଟେଇଲିଣି। ତ ଦେଖନ୍ତୁ କେତେ ସାରା ଆମ୍ବ ମୋ ହାତରେ ଅଛି ଏବେ। ଫାଇନାଲି ଆମ ଗଛରେ ବି ବହୁତ ସାରା ଆମ୍ବ ଦେଖାହେଉଛି ଆପଣମାନଙ୍କୁ। ତ ଆମ୍ବ ତୋଳା ତ ମୋର ସରିଲା। ଏବେ ଦେଖନ୍ତୁ, ମୁଁ ସବୁ ଯାଇକି ଆମ୍ବ ଗୋଟେଇ ଦେଲି। ତ ଏବେ ମୁଁ ତଳକୁ ଯାଉଛି, ବାବା ଆସିଲାଣି। ବାବା ଏଇଠି ବସିକିନା ଖାଇ ପିଇକିନା ଆସିକିନା ଏଠି ଚେୟାର ପକେଇକି ବସୁଛନ୍ତି, କାହିଁକିନା ଖରା ଦିନ ନା। ଏଇଟା ଆମର ବାଉଁଶ ଗଛ ରହିଛି, ତ ଛାଇ ପଡ଼ୁଛି ନା, ଏଠି ସମସ୍ତେ ଆସିକିନା ବସୁଛନ୍ତି। ଗେଲି ବି ଆସିକି ଦେଖନ୍ତୁ ବାବାଙ୍କ ପାଖରେ ବସିଯାଇଛି। ବାବା ଆଜି କ'ଣ ଖାଇଥିଲେ?
ପଖାଳ ଭଜା ଭାତ, ପଖାଳ ଭାତ, ମାଛ ଭଜା, ବଡ଼ି ଚୁରା, ବାଇଗଣ ଭର୍ତ୍ତା ଆଉ ଭେଣ୍ଡି ଗୋଟା ଭଜା।
କିଏ କରିକି ଦେଇଥିଲା ଏତେ ସବୁ?
ଆମ ବାପା ବୋଉ।
ତ ଏତେ ସାରା ଖାଇ ଦେଇଛନ୍ତି ନାଇଁ କି? ହଉ, ଏତେ ସାରା ମାଛ ଅଛି। ମାଛ ଗୁଡ଼ା ଆମର ହାଣ୍ଡିରେ ବଞ୍ଚେଇ ଦେଇଛି। ଯେହେତୁ ଆମର ବାର ନଥିଲା, ସେଥିପାଇଁ ଆମେ ଆଜି ନ ଖାଇକି ରଖିଦେଇଥିଲୁ ଆମେ।
ଲେମ୍ବୁ, କଞ୍ଚା ଲଙ୍କା।
ଦିଦି କ'ଣ କରୁଛନ୍ତି? ଚୁଲି ତ ଏଠି ଜଳେଇ ପାରୁନାହାନ୍ତି, ଶାଶୁଘରେ ଯାଇ କରିବେ କ'ଣ?
ତୁ ଯିବୁ, ତୁ ମୋର ଧାଇ ମାଇକି।
ଦେଖୁଛନ୍ତି ତ, ମତେ ନେବାର ପ୍ରିପେୟାର କରିଛନ୍ତି। ବାବାରେ, ପ୍ଲାନିଂ।
ନେମି ନା ଆଉ।
ହଉ ହେଲା, ହଉ ହେଲା, ଆଉ ପ୍ଲାନିଂ ଚଲେଇବେନି ମତେ ନେବାର। ହଉ ନେଇଯିବେ, ଏଇ ଗୋଟେ କଥା।
ହଉ, ମୁଁ ଚାଲିଲି ମୋ କାମରେ। ମା ଏଠି ତ ଦେଖୁଛନ୍ତି ଛିଡ଼ା ହେଇଛନ୍ତି, ମୁଁ ବି ଯାଉଛି ଟିକେ କାମରେ ଲାଗି ପଡ଼େ। ସମସ୍ତେ ଆମର କାମରେ ବ୍ୟସ୍ତ।
ନା।
ଏଠି ମାମୁଁ ବାହାରିକି ପଳେଇ ଆସିଲେ, ଦେଖନ୍ତୁ କୁଆଡ଼େ ଯାଉଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଆଉ ଯାଉଛୁ ବା ସେଠି ଶ୍ୱଶୁର ଘର ପାଖକୁ ପାଖକୁ ଦେଖାଶୁଣା ଆଜି ଲାଷ୍ଟ ହେଇକି ଦୁଇ ଚାରି ଥର କ'ଣ ଫୋନ୍ କଲେଣି, ଅଟୋ କରିକି ଯିବାକୁ ପଡ଼ିବ। ଅଟୋ ନହେଲେ ସେ ଯାଇ ସେଠି ଯାଇ କେତେବେଳେ ଗାଡ଼ି ଧରି ଗଲାବେଳକୁ ପ୍ରାୟ 2ଟା ଖଣ୍ଡ ବାଜିବ।
ପିଣ୍ଟେଇ ଗଲା ଜିମିରେ ଉଠ ଖାଆନ୍ତି ଆଉ।
ଗୁଗୁଲି ଏଠି ବସିକିନା ହସିକି କଥା ହଉଛନ୍ତି ଲୋ ବୋପାଲୋ, କି ହସ! ମୁହଁଟା ଟିକେ ଦେଖିଦବା। ହଁ, ଦାନ୍ତ ଦେଖୁଛନ୍ତି ତ ବାପା, ପୋଜ ଦେଇ ଦଉଛନ୍ତି। Oh my God.
ଦେଖ, ଭାଉଜ ବ୍ଲଗ କରୁଛନ୍ତି ଦେଖ। ହଁ, ଭାଉଜ ବ୍ଲଗ କରୁଛନ୍ତି, ମତେ ଦେଖଉଛନ୍ତି। ଗୁଗୁଲୁ ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଛନ୍ତି ଦାନ୍ତ ଦେଖେଇକି।
ଦେଖ, ମୁଁ ରିଭିଲ୍ କରିନି, କିନ୍ତୁ ତମେ ରିଭିଲ୍ କଲ। ମୁଁ ଗର୍ଲଫ୍ରେଣ୍ଡ କଥା କିଛି କହିନି, ମୁଁ ଖାଲି କହିଥିଲି କଥା ହଉଛ।
ହେଲା, ମୁଁ ନହେଲେ କହିଦେଲି ଆଉ।
ନିଜେ ନିଜେ ଦେଖୁଛନ୍ତି ତ, ନିଜେ ନିଜେ ସେ ଜଣାଉଛନ୍ତି କି ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ କଥା ହଉଛି। ୱାଓ, ଯା ହଉ।
ଆଉ ଦେଖ ନା ଏଠି ଆମ ବଡ ବଡ ଭାଇ, ବଡ ଭାଇ।
ଟିକେ ଦେଖିଦବା। ଦେଖିଦେଲୁ ଆମେ ମାନେ, ଆପଣମାନେ ବି ସମସ୍ତେ ଦେଖିଲେ। ତ ଏଇଠି ଆଉ ଜଣେ ଲାଣ୍ଡୁ, ଟୋପି ତଳେ ତ ମୁହଁ ଦିଶୁନି, ତଥାପି ଦେଖୁଛନ୍ତି।
ପିଣ୍ଟୁର ବ୍ଲଗ ହେଲା।
ବୋପାଲୋ, କି ଲାଜ! ଓହୋ, ଦେଖୁଛନ୍ତି ତ ଭାଇଙ୍କୁ ଯଦି ପୁରା ଟୋଟାଲି ଲାଣ୍ଡୁ ମୁଣ୍ଡୁ କରି, ଲାଣ୍ଡୁ ତ ହେଇଛନ୍ତି, ମାନେ ତାର ଟୋପି ଫୋପି କାଢ଼ି ଦେଇକି ଗୋଟେ ମାନେ କଳା ଟିପା ଟିକେ ଲଗେଇଦେବା, ୱାଓ ଦେଖାଯିବେନି ନା? ହଁ, କଳା ଟିପା ଟିକେ ଲଗେଇ ଦେଇକି।
ଇଏ କହୁଛି ଦେଖ ନା ଆଣିବ।
ସେ ଉପରକୁ ଅନେଇବାର ତାଙ୍କର ସାହସ ନାହିଁ।
ଏଇ, ଭାଉଜ କହିଲେ ସାହସ ନାହିଁ, ତୁ କହିଲୁ ଗୋଟେ ଡଡୁ ଏଇ ଆମ୍ବଟା ନାଇଁ ପକା।
ଦେଖୁଛନ୍ତି ତ, ସାହସ ନାହିଁ କିନ୍ତୁ ଆମ୍ବ ଫୋପାଡୁଛନ୍ତି। ମୋ ସ୍ୱାମୀଙ୍କୁ ଚିଡ଼େଇବା ପାଇଁ ମୋତେ ଟିକେ ଭଲ ଲାଗେ, ଧରି ମାରୁଛନ୍ତି। ଏମିତିକା ସ୍ୱାମୀ କାହାର ନଥିବ ଯିଏକି
ମରିଯିବି ମୁଁ, ମରିଯିବି ତୁ।
ଦେଖୁଛନ୍ତି ତ?
ଆମେ କଣ କରୁଛୁ, ମେକଅପ୍ ଛାଟି ଦେଇଛୁ। ଦେଖିପାରୁଛନ୍ତି ଭାଇ ଭାଉଜଙ୍କୁ ମାରୁଛନ୍ତି, ଯୋଉ ମାଡ଼, ଖୋରା ପିଟା ତାଟିଆ। ହଁ, ନା, ଧୀରେ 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 ଧୀରେ।
ତାଙ୍କ ଫେସ୍ଟା କିନ୍ତୁ ସମସ୍ତେ ଦେଖିବେ। ଫେସ୍ଟା ଦେଖେଇଲ ନାହିଁ? ହଁ, କୁହ। ମତେ ଭଲ ଲାଗିବନି ନା ରୁମରେ କରିଦବା ହେଲା।
ଏଇ ଫାଇନାଲି ଆମ୍ବ ସକ୍ସେସ୍, ଆମ୍ବ ମାରିଦେଲି। ୟେସ୍।
ଏତେ ହାର୍ଡରେ
ଗୀତଟା ରିଅଲ।
କଣ କଣ?
ଏଇଟା ରିଅଲ ଗୀତଟା, ମାନେ ଟ୍ରୁ ଫେକ୍ ଗୀତ। ଆର ଯାହା କୁହାଯାଇଛି ଆଉ ସତ।
ତମର ମାନେ ବ୍ରେକଅପ୍
ଗୀତଟା ନାଁ ଅଛି ରେ ମନ।
ପାଲୋ, ପୁରା ମନ ଧ୍ୟାନ ଦେଇ ଦେଇ। ବ୍ରେକଅପ୍ ତ ହେଇନି, ତମେ ସ୍ୟାଡ୍ ଗୀତ ଶୁଣୁଛ।
ହେଇନି, ମୁଁ ଅନୁଭବ କରୁଛି ଆଉ କାଳେ ହେଇଯିବ ଡର।
ମାନେ ଦେଖୁଛନ୍ତି ତ, ଏତେ ଡର, ଡରରେ ଗୀତ ଶୁଣୁଛନ୍ତି। ୱାଓ, ଚାଲୁ।
କହିଦବ।